ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ କରୋନା ଭୂତାଣୁ ସମ୍ପର୍କରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସିଡିଏମ୍ଓ, ନବରଙ୍ଗପୁର ଏସ୍ପି ନୀତିଶ କୁଶଲକର, ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ବିଡିଓ, ତହସିଲଦାର ସମେତ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ଏବଂ 189 ପଞ୍ଚାୟତରେ ଗ୍ରାମ ଗ୍ରାମକୁ ଯାଇ କରୋନା ସମ୍ପର୍କରେ ସଚେତନତା କରିବା ସହ କରୋନା ଚିକିତ୍ସା ନିମନ୍ତେ ଫାଷ୍ଟ ଆଡ୍ ସେଣ୍ଟର ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡିଆରଡିଏ ପିଡି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ପୁରୀ କିମ୍ବା କୌଣସି ପର୍ଯ୍ୟଟନ ସ୍ଥଳୀକୁ ନ ବୁଲିବାକୁ, କାରଣ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ବିଦେଶୀ ଲୋକମାନଙ୍କ ଯାତାୟାତ ରହିଥାଏ, ଯଦ୍ୱାରା କି କରୋନା ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଏହା ବ୍ୟତୀତ ସାମ୍ବାଦିକମାନଙ୍କର ମଧ୍ୟ ସଚେତନତାର ଦିଗରେ ଅଧିକ ଭୂମିକା ରହିଅଛି, ଏଣୁ ସହଯୋଗ କରିବେ ବୋଲି କହିଥିଲେ। ଏହି ରୋଗର ପ୍ରତିକାର ପାଇଁ କିଛି ପ୍ରୟାସ ଜାରି ରଖାଯାଇଛି। ତନ୍ମଧ୍ୟରୁ ହେଲା, କରୋନା ଭୂତାଣୁ ବାୟୁରେ ଭାସି ବୁଲେ ନାହିଁ। ଏହା ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ଛୁଇଁବା ଦ୍ୱାରା ହାତ, କାଶ, କଫ ଓ ଛିଙ୍କର ଶ୍ଲେଷ ଜରିଆରେ ଆଖି, କାନ, ନାକ, ପାଟି ଦେଇ ପ୍ରବେଶ କରିଥାଏ। ଭୂତାଣୁର ଆକାର ବଡ଼ ଥିବାରୁ ସାଧାରଣ ମାସ୍କରେ ଏହାକୁ ରୋକିହେବ। ହାତକୁ ସାବୁନ ବା ହ୍ୟାଣ୍ଡ ୱାଶ ଲିକ୍ୱିଡରେ ଭଲ ଭାବେ ଧୋଇଲେ ଏହି ଭୂତାଣୁ ମରିଯାଇଥାଏ। 60% ଆଲକୋହଲ ଥିବା ସାନିଟାଇଜରରେ ମଧ୍ୟ ହାତ ଧୋଇବା ଦ୍ୱାରା ଭୂତାଣୁ ନଷ୍ଟ ହୋଇଯାଇଥାଏ। ଧୋଇବା ପରେ ସଫା କପଡ଼ାରେ ହାତ ପୋଛନ୍ତୁ। ବିଶେଷ କାମ ନଥିଲେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଯେଉଁଠି ପାଣି, ସାବୁନ ଉପଲବ୍ଧ ଅଛି, ସେଠାରେ ହାତ ଧୁଅନ୍ତୁ, ଅନ୍ୟତ୍ର ସାନିଟାଇଜର ବ୍ୟବହାର କରନ୍ତୁ। ପୁରା ମଇଳା ହାତ ଲାଗି ସାବୁନ, ହ୍ୟାଣ୍ଡ ୱାଶ ବ୍ୟବହାର କରନ୍ତୁ। ପରସ୍ପରଠାରୁ ଅତି କମରେ 1 ମିଟର ଦୂରତାରେ ବ୍ୟବଧାନ ରଖନ୍ତୁ। ପିନ୍ଧୁଥିବା ମାସ୍କକୁ ପ୍ରତି 6ରୁ 8 ଘଣ୍ଟାରେ ବଦଳାନ୍ତୁ। ବ୍ୟବହୃତ ମାସ୍କକୁ ପୁନଃ ବ୍ୟବହାର କରନ୍ତୁ ନାହିଁ। ରୁମାଲକୁ ମାସ୍କ ଭାବେ ବ୍ୟବହାର କରୁଥିଲେ ପ୍ରତିଦିନ ସାବୁନରେ ସଫା କରନ୍ତୁ ଓ ଖରାରେ ଶୁଖାନ୍ତୁ।
ଆମେ ଆରକ୍ଷୀ ଅଧୀକ୍ଷକ ଏବଂ ସିଡିଏମ୍ଓ ଏବଂ ସମସ୍ତ ମେଡ଼ିକାଲ ଅଫିସର, ସିଡିପିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆମେ ଆଜି ବୈଠକ ଆହ୍ୱାନ କରିଥିଲୁ ଏବଂ ସରକାରଙ୍କ ପାଖରୁ ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର 189ଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଠି ଗୋଟେ ଗୋଟେ ଜାଗା ଆମେ ସ୍ଥିର କରିଛୁ, ଯେଉଁଠିକି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେବ। 50ରୁ 100 ଲୋକଙ୍କୁ ଯେମିତି ସେଠି ଯଦି କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ଯେମିତି ଆଇସୋଲେସନ୍ ୱାର୍ଡ଼ ଭଳିଆ ସେଠି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାରେ ତାଙ୍କୁ ରଖିବାର ଆମେ ବ୍ୟବସ୍ଥା କରିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗତକାଲି ପଞ୍ଚାୟତରାଜ ବିଭାଗରୁ ନିର୍ଦ୍ଦେଶ ଆସିଛି ଯେ ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେବ, ଗ୍ରାମ ପଞ୍ଚାୟତ ମିଟିଂ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ ହେବ। ସେଇ ପଞ୍ଚାୟତ ମିଟିଂ 19 ତାରିଖ ଦିନ, ପଞ୍ଚାୟତ ସମିତି ମିଟିଂ 20 ତାରିଖ ଦିନ ଏବଂ ଜିଲ୍ଲା ପରିଷଦ ମିଟିଂ ମଧ୍ୟ 21 ତାରିଖ ଦିନ ଆମେ ତାକୁ କରିବାକୁ ଯାଉଛୁ। ଯେତେ ସବୁ ଲୋକ ପ୍ରତିନିଧି ଅଛନ୍ତି, ମାନ୍ୟବର ସାଂସଦରୁ ଆରମ୍ଭ କରିକି ବିଧାୟକ ଏବଂ ଅନ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ ପିଆର୍ଆଇ ମେମ୍ବର୍ସକୁ ଆମେ ସେନ୍ସିଟାଇଜ୍ କରିଛୁ ଏବଂ ଆପଣମାନେ ମଧ୍ୟ ସେନ୍ସିଟାଇଜ୍ ହେଇକରି ସଜାଗ ପ୍ରହରୀ ହିସାବରେ ମଧ୍ୟ କାମ କରୁଛନ୍ତି। ସେଥିପାଇଁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଗୋଟେ ସକାରାତ୍ମକ ମନୋଭାବ ନେଇକରି ନିଶ୍ଚିତ ଭାବରେ ଆମେ କାମ କରିବା। ଏବଂ ଯଦି କୌଣସି ସେଇଭଳିଆ ଦୃଷ୍ଟାନ୍ତ ଆସେ, ତାହେଲେ ଆମେ ତୁରନ୍ତ ତାଙ୍କୁ ସେଇ ଆଇସୋଲେସନ୍ ସେଣ୍ଟର କିମ୍ବା ମେଡ଼ିକାଲରେ ତାଙ୍କୁ ଦାଖଲ କରିବା ଏବଂ ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିପାରିବା। ଆଉ ଏଠି ବିଶେଷ ଜିନିଷ ହେଉଛି ଯେ ଆମେ ସତର୍କତା ଅବଲମ୍ବନ କରିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ, ଯେ କେମିତି ହାତ ଧୋଇବା, ଆମ ଆଖି କିମ୍ବା ଗାଲକୁ ଆମେ କେମିତି ଛୁଇଁବା ନାହିଁ ଏବଂ 1 ମିଟର ଡିଷ୍ଟାନ୍ସରେ କେମିତି ରହିବା। ଏବଂ ଗତକାଲି ମଧ୍ୟ ଜିଲ୍ଲାରେ ଆମେ ଗୋଟେ 144 ହିସାବରେ ଡିକ୍ଲେୟାର କରିଛୁ, ଯେ କୌଣସି ପ୍ରକାରର ଯେମିତି ଯାନି ଯାତ୍ରା କିମ୍ବା ମଣ୍ଡେଇ ଯାତ୍ରା କିମ୍ବା କୌଣସି ସୋସିଆଲ ଗ୍ୟାଦରିଂ କିମ୍ବା କୌଣସି ପଲିଟିକାଲ ଗ୍ୟାଦରିଂ ହେବନି। କାହିଁକି ଅଲ୍ଟିମେଟଲି ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ଲୋକଙ୍କର ଜୀବନ ପ୍ରତି ଆମେ କେମିତି ସଜାଗ ରହିବା ଏବଂ କୌଣସି ଲୋକଙ୍କର କେମିତି ହାନି ନ ହେଉ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ସ, ଯେଉଁଥିପାଇଁ ଆମେ ପ୍ରୋଆକ୍ଟିଭଲି କାମ କରିବା। ଏବଂ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସମସ୍ତ ୟା ଉପରେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ।